ଆଜି ନିଶ୍ଚିତ ଭାବେ ଗୋଟେ ଆନନ୍ଦର ଦିନ ଆମମାନଙ୍କ ପାଇଁ। ଆକୁ ଆମେ ଏକ ସ୍ମରଣୀୟ ଦିନ ହିସାବରେ ଗ୍ରହଣ କରିବା, କାରଣ ଆମର ବହୁତ ଦିନର ଗୋଟେ ପ୍ରତୀକ୍ଷା ଥିଲା ଯେ କେଉଁଦିନ ଆମର ରାଜ୍ୟକୁ ଟୀକା ଆସିବ ଏବଂ ଆଜି ତାର ସବୁ ପ୍ରତୀକ୍ଷାର ଅନ୍ତ ଘଟିଯାଇଛି। ଏବଂ କିଛି ମୁହୂର୍ତ୍ତ ପୂର୍ବରୁ ଅନରେବୁଲ୍ ପ୍ରଧାନମନ୍ତ୍ରୀ ଆମର ତାର ଉଦ୍ଘାଟନ କରିଛନ୍ତି। ଇଏ ଦେଶ ସାରା ଚାଲିଛି। ଆମ ଓଡ଼ିଶା ରାଜ୍ୟରେ 161ଟି କେନ୍ଦ୍ରରେ ଟୀକାକରଣ କରାଯିବ, ଯେଉଁଥିରେ 16,100 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିବୁ ଏବଂ ତାରି ପାଇଁ ସବୁ ଜାଗାରେ ଆମର ବନ୍ଦୋବସ୍ତ ସରିଛି। ଆମର ଭ୍ୟାକ୍ସିନେସନ୍ ଟିମ୍, AEFI management କରିବା ପାଇଁ ଡକ୍ଟର୍ସ ସମସ୍ତେ ସବୁ ଜାଗାରେ ମହଜୁଦ ଅଛନ୍ତି। ସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣରେ ଆମେ ଟୀକା ଏବଂ ତାର ଆନୁଷଙ୍ଗିକ ଜିନିଷ ସବୁ ଆମେ ପହଞ୍ଚାଇ ଦେଇଛୁ। ବର୍ତ୍ତମାନ ଟୀକାକରଣ ଏବେ ଆରମ୍ଭ ହେଲା 11ଟା ପରେ, 11ଟା 5 ସମୟରେ କ୍ୟାପିଟାଲ ହସ୍ପିଟାଲରେ ଦିଆଗଲା। ଏମିତି ସମସ୍ତ କେନ୍ଦ୍ରରେ ଟୀକାକରଣ ଆରମ୍ଭ ହେଲା। ଆମେ ଭାବୁଛୁ ଏଇ ଟୀକାକରଣ କାର୍ଯ୍ୟ ସୁରୁଖୁରୁରେ ଚାଲିବ ଏବଂ ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ହେବ। ହଁ, ସିଏ କ୍ଲାସ୍ 4 ଏମ୍ପ୍ଲୟି ଜଣେ, ତାଙ୍କୁ ପ୍ରଥମେ ଦିଆଗଲା, ତା ସଫେଇ କର୍ମଚାରୀ। ତାପରେ ଆମର ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ସିଏ ବି ନେଲେ। ତାପରେ ଅନ୍ୟ ଜଣେ ସିନିୟର ଡକ୍ଟର ନେଲେ। କାହିଁକି ଦିଆଗଲା ଯେ ଲୋକଙ୍କ ମନରେ ଯେଉଁ ସନ୍ଦେହ ଅଛି, ଯଦି ଆମର ଡାକ୍ତରମାନେ ନେବେ, ନିଶ୍ଚିତ ଭାବେ ତାଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ଆସିବ ଯେ ଏ ଟୀକା ନିଶ୍ଚିତ ଭାବେ ନିରାପଦ, କୌଣସି ବିପଦ ନାହିଁ। ଯେହେତୁ ଡକ୍ଟର୍ସ ମାନେ ନେଉଛନ୍ତି, ନିଶ୍ଚିତ ଭାବେ ନିରାପଦ। ତେଣୁକରି ଏ ସନ୍ଦେଶ ଦେବା ପାଇଁ ଆମର ଡାକ୍ତରମାନେ, ସିନିୟର ଡକ୍ଟର୍ସ ମାନେ ବି ଏଥିରେ ଭାଗ ନେଇଥିଲେ। ନା, କିଛି ବିଲକୁଲ ସାଇଡ୍ ଇଫେକ୍ଟ ନାହିଁ। ସେମାନେ ବହୁତ ଖୁସିରେ ବସିଛନ୍ତି। ନର୍ମାଲ ଲୋକ ଯେମିତି ବସିଛନ୍ତି ସେମାନେ ଅଛନ୍ତି। ତାଙ୍କୁ ଠିକ୍ ଲାଗୁଛି, କିଛି ଅସୁବିଧା ନାହିଁ। ହଁ, 100 ହିଁ ଦେବୁ ଆମେ। ଆଜି ପ୍ରଥମ ଦିନ, ତେଣୁକୁ ଆମେ ଟାର୍ଗେଟ୍ 100 ରଖିଛୁ ଏବଂ ଆସନ୍ତାକାଲି ଆମେ ତାକୁ ବନ୍ଦ ରଖିଛୁ ରବିବାର ଦିନ। ତାପରେ ସୋମବାରଠୁ ପୁଣି ଆମର ଷ୍ଟାର୍ଟ ହେବ ଟୀକାକରଣ କାର୍ଯ୍ୟକ୍ରମ, ଚାଲୁ ରହିବ ସମସ୍ତ ୱାର୍କରକୁ ଦେଲା ପର୍ଯ୍ୟନ୍ତ। ନା, ଆମର ଏଇ ଯେଉଁ ଦୀର୍ଘ ବର୍ଷ ହେଲା ଯେଉଁ ସଂଗ୍ରାମ ଜାରି ରହିଛି କରୋନା ବିରୁଦ୍ଧରେ, ସେମାନଙ୍କର ବହୁତ ଗୋଟେ ବିରାଟ ବଡ଼ ଭୂମିକା ରହିଛି। ତେଣୁ ଆମେ ଭାବୁଛୁ ସେମାନଙ୍କୁ ଆମେ ବହୁତ ଗୁରୁତ୍ୱ ଦେଇ ସେମାନଙ୍କୁ ଆମେ ଦେବା ପାଇଁ ଚାହୁଁଛୁ ଏବଂ ସମସ୍ତଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ସବୁ ବର୍ଗର କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ତେଣୁ ସେମାନଙ୍କୁ ଆମେ ପ୍ରଥମରେ ଦେଲୁ। ହଁ, 12ଟା ବେଳେ Honourable Chief Minister will interact with few people ଯେଉଁମାନେ ଅଲରେଡ଼ି ଟୀକା ନେଇସାରିଥିବେ। ସୁନ୍ଦରଗଡ଼ ଏବଂ ଗଞ୍ଜାମ କ୍ୟାପିଟାଲ ହସ୍ପିଟାଲ, ଏଇ ତିନିଟା ଜାଗାରୁ ସେ ଇଣ୍ଟରାକ୍ସନ୍ କରିବେ।
ଅନ୍ୟ ଜିଲ୍ଲା ସବୁ ଠିକ୍ ଠାକ୍ ସାର୍ ଚାଲିଛି?
ଆଜ୍ଞା, ସମସ୍ତ ଜିଲ୍ଲାରେ କାମ ସରିଛି।
ଦ୍ୱିତୀୟ ଆଉ ଯେଉଁ ଟୀକା କେବେ କ'ଣ ପହଞ୍ଚିବ, କମ୍ୟୁନିକେସନ କିଛି ହେଲାଣି?
ଆସିଯିବ, ଅତି ନିକଟରେ ଦ୍ୱିତୀୟ ପର୍ଯ୍ୟାୟ ଟୀକା ବି ଆସିଯିବ।
କ'ଣ ଦ୍ୱିତୀୟ ପର୍ଯ୍ୟାୟରେ ଆସିବ ସାର୍?
ଆମର ଯେତିକି ଦରକାର ଅଛି, ଆମର ଯେତିକି ହେଲ୍ଥ କେୟାର ୱାର୍କର ରେଜିଷ୍ଟ୍ରେସନ ଅଛି ପୋର୍ଟାଲରେ, ତାରି ଅନୁସାରେ ସେମାନେ ଟୀକା ଦେବେ।
Okay sir,
thank.